ଜେଟିରୁ ଖୋଲା ହେଲା ଟ୍ରଲର। 2 ମାସର ବିରତି ପରେ କର୍ମକ୍ଷେତ୍ରକୁ ବାହାରି ଯାଇଛନ୍ତି ମତ୍ସ୍ୟଜୀବୀ। ଗଙ୍ଗାମାତାଙ୍କ ପୂଜାର୍ଚ୍ଚନା ପରେ ମାଛ ମାରିବା ଉଦ୍ଦେଶ୍ୟରେ ପାରାଦୀପ ମାଛମରା ବନ୍ଦରରୁ ସମୁଦ୍ର ଭିତରକୁ ଯାଇଛନ୍ତି ମତ୍ସ୍ୟଜୀବୀ।
2 ମାସ ପରେ ହଟିଛି କଟକଣା। ସମୁଦ୍ର ମୁହାଁ ଜେଟିରେ ବନ୍ଧା ହୋଇଥିବା ଟ୍ରଲର ଅଥଳ ଜଳରାଶିକୁ ମାଛ ମାରିବା ପାଇଁ ବାହାରି ଯାଇଛନ୍ତି ମତ୍ସ୍ୟଜୀବୀ। ସରକାରଙ୍କ ନିୟମ ମାନି 2 ମାସ ଧରି କାମ ଦାମ ଛାଡ଼ି ଘରେ ବସିଥିବା ମତ୍ସ୍ୟଜୀବୀ ଖାଦ୍ୟ ପାନୀୟ ଓ ତେଲ ନେଇ ପାରାଦୀପ ମାଛମରା ବନ୍ଦରରୁ ସମୁଦ୍ର ଭିତରକୁ ଯାତ୍ରା କରିଛନ୍ତି। 3 ଦିନ ଧରି ଗଙ୍ଗା ମାତାଙ୍କୁ ପୂଜା କରିବା ପରେ ସମୁଦ୍ର ଭିତରକୁ ମାଛମରା ଟ୍ରଲର ପଠାଇଛନ୍ତି ମାଛ ବ୍ୟବସାୟୀ। ମାଛଙ୍କ ବଂଶ ବିସ୍ତାରକୁ ନଜରରେ ରଖି ଏପ୍ରିଲ 15ରୁ ଜୁନ୍ 15 ଯାଏଁ ସମୁଦ୍ରରେ ମାଛମରା ଉପରେ କଟକଣା ଲଗାଇଥିଲେ ସରକାର।
ଏଇ ଯେଉଁ 2 ମାସ ବନ୍ଦ ପିରିୟଡ଼ ରୁହେ, ବନ୍ଦ ପିରିୟଡ଼ ପରେ ଯେଉଁ ହଠାତ୍ କିନା ବୋଟ୍ ଆମର ଏକାଥରେ ଷ୍ଟାର୍ଟ ହୁଏ, ତ ସେଇଟା ଆମର ଗୋଟେ ବହୁତ ବଡ଼ ସମସ୍ୟା ରହିଛି, ମୁହାଣ ସମସ୍ୟା, ଯାହାଫଳରେ କି ଆମର ଖାଲି ସେଇଟା ସର୍ଭେରେ ହିଁ ରହିଯାଇଛି। କିନ୍ତୁ ଏବେ ମୁହାଣ ସର୍ଭେ ଖାଲି ହେଇଛି, କିନ୍ତୁ ଖୋଳା ପାଇଁ କିଛି ପଦକ୍ଷେପ ନିଆହେଇନି। ଯେଉଁଥିପାଇଁ ଆମେ 11 ତାରିଖ, 12 ତାରିଖ, 13 ତାରିଖ 3 ଦିନ ହେଲା ଗଙ୍ଗା ମାତାକୁ ପୂଜା କରିଥିଲୁ କି ମୁହାଣ ପାର କଲା ଟାଇମ୍ରେ ଯେମିତି ଆମର ଧନ କି ଜୀବନ କିଛି ହାନି ନ ହେଉ, ସେଥିପାଇଁ ଆମେ ଗଙ୍ଗା ମାତାଙ୍କୁ ପୂଜା କରିକି ସେଇ ହିଁ ଆମ ପାଇଁ ସବୁକିଛି, ତାଙ୍କୁ ପୂଜା କରିକି ଆମେ ଆମ ସମୁଦ୍ରକୁ ବୋଟ୍ ପଠେଇଛୁ।
ବଙ୍ଗୋପସାଗରର ଅଥଳ ଜଳରାଶିକୁ ମାଛ ମାରିବା ପାଇଁ ଟ୍ରଲର ନେଇ ଯାଇଛନ୍ତି ମତ୍ସ୍ୟଜୀବୀ। ଏପଟେ ମୁହାଣକୁ ନେଇ ଚିନ୍ତାରେ ବ୍ୟବସାୟୀ। 15 ଦିନ ଧରି ସମୁଦ୍ର ଭିତରେ ମାଛ ମାରି ଫେରିବା ବେଳେ ମତ୍ସ୍ୟଜୀବୀଙ୍କ ପାଇଁ ସମସ୍ୟା ପାଲଟିଥାଏ ମୁହାଣ। ମୁହାଣ ମୁହଁ ପୋତି ହୋଇଯିବାରୁ ଅନେକ ସମୟରେ ଟ୍ରଲର ଦୁର୍ଘଟଣାଗ୍ରସ୍ତ ହୋଇ ଧନ ଜୀବନ ହାନି ଘଟୁଛି। ହେଲେ ପ୍ରଶାସନ ପକ୍ଷରୁ ମୁହାଣ ଖୋଳାଯାଉନଥିବା ଅଭିଯୋଗ ହୋଇଛି।
ଟିକେ ଅସୁବିଧା ମୁଖ୍ୟତଃ ରହୁଛି ଆମର ଯେଉଁ ମୁହାଣ ମୁହଁଟା ମାଉଥ, ଯେଉଁଟା ବୋଟ୍ ଯିବା ଆସିବା ଯେଉଁ ବାଟଟା, ସେଇଟା ହେଉଛି ଆମର ପ୍ରକୃତ ପ୍ରୋବ୍ଲେମ୍ ରହୁଛି। ଯାହାଫଳରେ କି ଗତ ବର୍ଷ କିଛି କିଛି ଟ୍ରଲର ସେଠି ବ୍ୟାଘାତ ଘଟି କିଛି ଷ୍ଟାଫଙ୍କର ଜୀବନ ବି ଯାଉଛି। ତେଣୁ ଏଇ ବିଷୟରେ ଆମେ ଭାରତ ସରକାରଙ୍କୁ ଜଣାଇଥିଲୁ, ଆମର ଫିସରୀ ଗଭର୍ଣ୍ଣମେଣ୍ଟ ଓଡ଼ିଶାର ଡାଇରେକ୍ଟର, ଡେପୁଟି ଡାଇରେକ୍ଟରକୁ ସମସ୍ତଙ୍କୁ ମଧ୍ୟ ଜଣାଇଛୁ। ତଥାପି ଆଜି ପର୍ଯ୍ୟନ୍ତ ଜଣାଇଲା ପରେ ମଧ୍ୟ ସେମାନେ ଆମ କଥା ଶୁଣିବାକୁ ବାଧ୍ୟ ନୁହଁ।
ଆମେ ସରକାରକୁ ସବୁ ଜଣେଇଛୁ। ସରକାର କହିଲା ଏଇ ବର୍ଷ ଯେମିତି ହେଲେ ଏଇ 2 ମାସ ଭିତରେ ଆମେ ସେ ମୁହାଣଟା ଖୋଲିବୁ। ଏବେ ଯିଏ ଯିବ ବୁଲିକିରି କର୍ଣ୍ଣାସ ବାଟେ ଯାଆନ୍ତୁ।
ମତ୍ସ୍ୟଜୀବୀ ମାଛ ମାରି ପେଟ ପୋଷୁଥିବା ବେଳେ ସମୁଦ୍ରରୁ ମରାଯାଉଥିବା ମାଛ ରାଜ୍ୟ ତଥା ରାଜ୍ୟ ବାହାରକୁ ଚାଲାଣ କରାଯାଇଥାଏ। ତେବେ ଖୁବ୍ ଶୀଘ୍ର ମୁହାଣ ମୁହଁ ଖୋଳା ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ମତ୍ସ୍ୟଜୀବୀ। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।